ବା ଚାଲିଛନ୍ତି ଆଗରେ, ମୁଁ ଚାଲିଛି ପଛରେ, ଯାଉଛି ଓଉ ଆଣିତେ ଆଜି। ଇସ୍, ଆମ ବାଡ଼ି ରାସ୍ତା ଦେଖ, ଖାଲି ଜୁକ ଏନ୍ତା। ହାଁ, ସବୁ ଉପରକୁ ଠିଆ ହେଇଥିବେ ଖରା ଗନେ। ଏ ହେ ହେ, ଦଲଦଲ ହେଇଯାଇଛି। ଏ ହେ, ହଉ ହେଇଛି ନା ଗଛର? କାଇଁ ମତେ ଗୋଟେ ହଉ ଦେଖାଉ। ଇସ୍, ଦେଖ ଅବସ୍ଥା। କାଇଁ ହଉ? ହଉ, ଆରକଡ଼ ହେଇଛି ଯା। ଏକଡ଼ ସବୁ ବିଛେଇ ବୁଛେଇ ନେଇଗଲେଣି, କାଇଁ ଦେଖା ହଉନି। ଚଢୁଛୁ କାଇଁ? ଏଇଠୁ ତ ମୁଁ ତଳୁ ବିଛେଇ ଦେବି।
ତଳୁ?
ହଁ।
ପାଇବ ନା?
ହଁ।
ହଁ, ବିଛା ଯା ଉପରକୁ ମତେ କହ।
ସବୁ ଗୋଟେ ଆଙ୍ଗୁଳି ହେଇଯିବ ଜୁକ।
ମୁଁ ଟିକେ ଆଉ ଆଣିପାରିବି।
ଦେଖ, ବା ଚଢ଼ିଯାଇଛି ତାର ଉପରକୁ ବିଛେଇତେ ହଉ।
ଏଇଟା ନାହିଁ।
ଆଁ?
ଏଇଟା ନାହିଁ, ଏଇଟା।
ନା, ଏଇଟା ବିଛଉନ, ଏକଡ଼ଟା ସେଟାରେ ଆଉ ନାହିଁ। ଏଇପଟଟା ବିଛ, ଏଇ ଗୋଟେ ବଡ଼ରେ ହେଇଛି। ହଁ, ହେଇ ସେଇ ଏଠି ତଳକୁ ତଳେ ନାଗିଯିବ ନା। ସେ ଆଗର ଦିଟା ପଡ଼ିଛି, ସେଇ ଫାଙ୍କାଟାର। ଏଇ ଏଇ କଡ଼ ଏକଡ଼। ହଁ। ହଁ, ସେଇଠି ପଡ଼ୁଛି ଦିଟା। ସେଇଠି ଗଳି ଯାଇଥିବ, ସେ ଆଉ ଥିବ। ହଁ, ସେଠି ତିନିଟା। ଏବେ ଓଉ ବିଛା ସରିଗଲା, ବା ନେଇକି ଯାଉଛନ୍ତି ଓଉ ଏଠି। ମୋ ଅବସ୍ଥା ଦେଖ କିସ ହେଇଛି। ବାଟ ନୁହେଁ ତ ନର୍କ। ଦେଖ, ନର୍କରୁ ମୁଁ ଜିଅନ୍ତା ବାହାରିକି ଆଇଛି। ନର୍କ ନର୍କ। ଓଉ ଆଣି ଯାଇଥିଲି।
ଇଏ କରିଦେ ସେ ଜାମା ପ୍ୟାଣ୍ଟ ତୁ ଧୋ। ରାଜୁ, ମୁଁ ତ ଜାମା ପ୍ୟାଣ୍ଟ ଆଉ ଧୋଇ ପାରିବିନି, ମତେ ହେରକୁ ପକଉଛନ୍ତି ଦିଅନି।
ଇସ୍, ଜୁକ। ତ ଗାଇସ୍, ଏବେ ମୁଁ ଗାଧେଇ ପଡ଼ୁଛି। ସେ ବିଲକୁ ଯାଉଁ ସେଠି ଯାଇକି ଅବସ୍ଥା ହେଇଥିଲା ମୋର, ପୁରା ଗାଧେଇ ପଡ଼ୁଛି ପୁରା ଭଲର ସାମ୍ପୁ ଫାମ୍ପୁ ମାରିକି ଦେଖୁଥିବ। ଏବେ ଛାତ ଉପରେ ଆସିଥିଲି ପୁଣି ଗାଧେଇତେ ଆଜି। ତ ଏବେ ଯିବା ଠାକୁର ଘରକୁ। ଠାକୁର ଘର। ତ ଏବେ ଗାଇସ୍ ଟାଇମ୍ ହେଇଗଲାଣି 12ଟା, 12:20। ତ ଆମର ଆଜି ଆଇଟମ୍ ହବ ଅଣ୍ଡା ଆଳୁ ଝୋଳ, ସ୍ପେଶାଲ ଅଣ୍ଡା। ଏ କିଛି ଅବସ୍ଥା ନାହିଁ। ଇଏ ଆଳୁ ଅଣ୍ଡା ଫଣ୍ଡା ନେଇଗଲାଣି ସେ କାଳେ।
ଚାଲ ଚାଲ।
ଅଣ୍ଡା କାଢ଼। ବିଲେଇ ନେଇଯିବ, ଆଁ କରି ଏଇଠି ରଖିଛି।
ଘୁନୁ ଭାଇ କହିବୁ ନା ଘୁନୁ ଅଙ୍କଲ କହିବୁ ତୁ?
ନାଇଁ, ଅଣ୍ଡା ନାହିଁ, ଅଣ୍ଡା ନାହିଁ, ନାଇଁ।